ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ଆଜି ଆମେ ଦେଖିବା ଓଡ଼ିଶାର ଇମ୍ପୋର୍ଟାଣ୍ଟ ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଆମେ ଅଲରେଡ଼ି ଓଡ଼ିଶା ଜିକେର ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଏଡ଼୍ କରିସାରିଛୁ, କ୍ରିଏଟ୍ କରିସାରିଛୁ। ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ପାଖାପାଖି 26ଟି କ୍ଲାସ୍କୁ ଆମେ ପ୍ରୋଭାଇଡ଼ କରିସାରିଛୁ ଓଡ଼ିଶା ଜିକେ ଉପରେ। ତ ତାକୁ ଦେଖନ୍ତୁ ଏବଂ ମୁଁ ଏତିକି ଗ୍ୟାରେଣ୍ଟି ଦେବି କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏବଂ ଏକ୍ଜାମ୍ ରିଲେଭେଣ୍ଟ କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିଛୁ। ଠିକ୍ ଅଛି, ତ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ଆମ ଟେଲିଗ୍ରାମ ଗ୍ରୁପ୍ OWCGL OPS ସମାଜରେ ଆଭେଲେବଲ୍ ହେଇଯିବ ଏବଂ ଓଡ଼ିଶା ଜିକେର ଯେଉଁ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ ମଧ୍ୟ ମୁଁ ଡେସ୍କ୍ରିପସନ୍ କିମ୍ବା ଆଇ ବଟନ୍ରେ ଦେଇଦେଇ ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚିନ୍ କହିଛି, "Which country is comparable to the size of Odisha?" ଠିକ୍ ଅଛି, ଓଡ଼ିଶାର ଯଦି ଯେଉଁ ଏରିଆ ଅଛି, ଠିକ୍ ଅଛି, ଓଡ଼ିଶାର ଯେଉଁ ଏରିଆ ଅଛି, ସେ ଏରିଆ ସହିତ କେଉଁ କଣ୍ଟ୍ରିର ଏରିଆ ମଧ୍ୟ ଟିକେ ପାଖାପାଖି ମିଶେ? ଠିକ୍ ଅଛି, ତ ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ବାଂଲାଦେଶ କଣ୍ଟ୍ରି। ବାଂଲାଦେଶ କଣ୍ଟ୍ରିର ଏରିଆ ଏବଂ ଓଡ଼ିଶାର ଏରିଆ ପାଖାପାଖି ସମାନ ଅଟେ। ଠିକ୍ ଅଛି, ତ which country is comparable to the size of Odisha? ଏର ଆନ୍ସର୍ କ'ଣ ହେବ? ଅପସନ୍ ବି, ବାଂଲାଦେଶ। ଏବଂ ବାଂଲାଦେଶ ଯେହେତୁ ଆସିଲା, ବାଂଲାଦେଶର କ୍ୟାପିଟାଲ କେଉଁଟା? କ୍ୟାପିଟାଲ ହେଉଛି ଆମର ଢାକା ଏବଂ କରେନ୍ସି ହେଉଛି ଆମର କ'ଣ? ଟାକା। ଠିକ୍ ଅଛି, କ୍ୟାପିଟାଲ ହେଉଛି ଢାକା ଏବଂ କରେନ୍ସି ହେଉଛି ଆମର କ'ଣ? ଟାକା। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା ଆମେ। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହୁଛି? When was the state's name officially changed from Orissa to Odisha? ଠିକ୍ ଅଛି, ଆମର ବର୍ତ୍ତମାନ ଆମ ରାଜ୍ୟର ନାଁ କ'ଣ ଅଛି? ଓଡ଼ିଶା ଅଛି। ତ ସେ ଯେଉଁ ଅଫିସିଆଲ ନେମ୍ଟି, ଫାର୍ଷ୍ଟ ଆମର ଓଡ଼ିଶା ଥିଲା, ତାପରେ ଓଡ଼ିଶାକୁ ଚେଞ୍ଜ ହେଲା। ତ ଓଡ଼ିଶାରୁ ଓଡ଼ିଶା ଯେଉଁ ଅଫିସିଆଲ ନେମ୍ଟି ଚେଞ୍ଜ ହେଲା, ସେଟା ଆମର କେବେ ଚେଞ୍ଜ ହେଲା? ସେଟା ମୁଁ କ୍ୱେଶ୍ଚିନ୍ ପଚାରିଛି, କେବେ ଚେଞ୍ଜ ହେଲା? ଅପସନ୍ ଏ ଦେଇଛି 2010, ବି ଦେଇଛି 2011, ସି 2012 ନା ଡି 2013। ତ କେବେ ଚେଞ୍ଜ ହେଲା ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, 2011 ମସିହାରେ। ଠିକ୍ ଅଛି, 2011 ମସିହାରେ ଆମର ଏଇଟା ଚେଞ୍ଜ ହେଲା। ଠିକ୍ ଅଛି, ୟା ରିଗାର୍ଡ଼ିଂ ଆଉ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ପଚାରି ଦେଇପାରେ କି ଯେଉଁ ଓଡ଼ିଶାରୁ ଯେଉଁ ଓଡ଼ିଶା ଆମର ଚେଞ୍ଜ ହେଲା, ଠିକ୍ ଅଛି, ତାର ଯେଉଁ ରିଜଲ୍ୟୁସନ୍ ବା ତାର ଯେଉଁ ବିଲ୍ଟି ଆମର ଯାହା ବି କିଛିଟା ଚେଞ୍ଜ କରାଯାଏ ଆମ ରାଜ୍ୟରେ କିମ୍ବା ଦେଶରୁ, ତ ଆମର ବିଲ୍ ଆମର ପାସ୍ କରାଯାଏ। ଠିକ୍ ଅଛି, ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଆମର ବିଲ୍ ପାସ୍ କରାଯାଏ। ତ ସେ ଯେଉଁ ଓଡ଼ିଶାରୁ ଯେଉଁ ଓଡ଼ିଶା ଚେଞ୍ଜ ହେଲା ନାଁଟି, ଆମର ଅଫିସିଆଲ ନାଁଟି, ରାଜ୍ୟର ନାଁଟି, ତ ସେ ଯେଉଁ ବିଲ୍ଟି ଆମର ଲୋକସଭାରେ କେବେ ପାସ୍ କରାଗଲା? ଲୋକସଭାରେ କେବେ ପାସ୍ ହେଲା? ଆକୁ ମଧ୍ୟ ଡେଟ୍ ମନେ ରଖନ୍ତୁ। ଲୋକସଭାରେ ପାସ୍ ହେଲା 9 ନଭେମ୍ବର 2010ରେ। 9 ନଭେମ୍ବର 2010ରେ ଲୋକସଭାରେ ଏଇ ବିଲ୍ଟି ପାସ୍ ହେଲା ଏବଂ ରାଜ୍ୟସଭାରେ କେବେ ପାସ୍ ହେଲା? 24 ମାର୍ଚ୍ଚ 2011ରେ। 24 ମାର୍ଚ୍ଚ 2011ରେ ଆମର ରାଜ୍ୟସଭାରେ ପାସ୍ ହେଲା। ଠିକ୍ ଅଛି, ଏବଂ ଅଫିସିଆଲି କେବେ ଚେଞ୍ଜ ହେଲା? ସେଇ ବର୍ଷ ଆମର ଯେବେ ଆମ ରାଜ୍ୟସଭାରେ ପାସ୍ ହେଲା, ତା ପରେ ପରେ ହିଁ 2011 ମସିହାରେ ଆମର ଅଫିସିଆଲି ଚେଞ୍ଜ ହେଲା ଓଡ଼ିଶା ଟୁ ଓଡ଼ିଶା। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନ୍ ଥିଲା। ଥାର୍ଡ଼ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। ଥାର୍ଡ଼ କ୍ୱେଶ୍ଚନ୍ କହୁଛି, "What is the rank of Odisha in terms of area?" What is the rank of Odisha in terms of area? Area ଯଦି ଆମେ ଦେଖିବା, ଏରିଆ ଅନୁସାରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ଓଡ଼ିଶା ରାଜ୍ୟର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ଅପସନ୍ ବି ହେବ ରାଇଟ୍ ଆନ୍ସର୍, ଏଇଥ୍ ପୋଜିସନ୍। ଠିକ୍ ଅଛି, ଅଷ୍ଟମ ସ୍ଥାନରେ ଅଛି ଇନ୍ ଟର୍ମସ୍ ଅଫ୍ ଏରିଆ। ଯଦି ଆମେ ଦେଖିବା ଇନ୍ ଟର୍ମସ୍ ଅଫ୍ ପପୁଲେସନ୍, ତାହେଲେ 11th ପୋଜିସନ୍ରେ ଅଛି। ଇନ୍ ଟର୍ମସ୍ ଅଫ୍ ପପୁଲେସନ୍ ଯଦି ଆମେ ଦେଖିବା, ତାହେଲେ 11th ପୋଜିସନ୍ଟା ଆମର ଅଛି ଓଡ଼ିଶା। ତ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ କରନ୍ତୁ କି ଏରିଆ ୱାଇଜ୍ ଫାର୍ଷ୍ଟ ପୋଜିସନ୍ରେ କେଉଁ ଷ୍ଟେଟ୍ ଅଛି, ଫାର୍ଷ୍ଟ ପୋଜିସନ୍ରେ ଏରିଆ ୱାଇଜ୍ କେଉଁ କେଉଁ ଷ୍ଟେଟ୍ ଅଛି ଏବଂ ପପୁଲେସନ୍ ୱାଇଜ୍ କେଉଁ ଷ୍ଟେଟ୍ ଅଛି। ଠିକ୍ ଅଛି, ଓଡ଼ିଶା ଅଛି ଏରିଆ ୱାଇଜ୍ରେ ଏଇଥ୍ ପୋଜିସନ୍ ଏବଂ ପପୁଲେସନ୍ ୱାଇଜ୍ରେ 11th position. ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of Odisha for the largest population of scheduled tribe in India? ଠିକ୍ ଅଛି, ସ୍କେଡୁଲ୍ଡ ଟ୍ରାଇବ୍ ରହିବାରେ ଓଡ଼ିଶାର ର୍ୟାଙ୍କ କେତେ ଅଲ୍ ଓଭର ଇଣ୍ଡିଆରେ? ଠିକ୍ ଅଛି, ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସେକେଣ୍ଡ ପୋଜିସନ୍। ଠିକ୍ ଅଛି, ଦ୍ୱିତୀୟ ସ୍ଥାନରେ ଅଛି ଓଡ଼ିଶା ଅଲ୍ ଓଭର ଇଣ୍ଡିଆରେ, ମାନେ ସ୍କେଡୁଲ୍ଡ ଟ୍ରାଇବ୍ର ଲୋକମାନେ ଓଡ଼ିଶାରେ ବହୁତ ପରିମାଣରେ ଦେଖାଯାଆନ୍ତି। ଠିକ୍ ଅଛି, ଦେଖାଯାଇଥାନ୍ତି। ତ ପାଖାପାଖି 62, 62 ପ୍ରକାର ବିଭିନ୍ନ ପ୍ରକାର ଟ୍ରାଇବ୍ର ଲୋକମାନେ ବା ସେଇ ପ୍ରତିତ ଲୋକମାନେ ଓଡ଼ିଶାରେ ବାସ କରନ୍ତି। ଠିକ୍ ଅଛି, ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, in terms of scheduled tribe ବା ଟ୍ରାଇବାଲ୍ ପପୁଲେସନ୍ ୱାଇଜ୍ ଯଦି ଆମେ ଦେଖିବା, କନ୍ଧ ଜାତି ହେଉଛି ସବୁଠାରୁ ଲାର୍ଜେଷ୍ଟ ଟ୍ରାଇବାଲ୍ ପପୁଲେସନ୍ ଗ୍ରୁପ୍। ଠିକ୍ ଅଛି, ଲାର୍ଜେଷ୍ଟ ଟ୍ରାଇବାଲ୍ ପପୁଲେସନ୍ ଗ୍ରୁପ୍ ହେଉଛି ଆମର କନ୍ଧ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। What is the Crest of state emblem of Odisha? ଓଡ଼ିଶାର ଷ୍ଟେଟ୍ ଏମ୍ବଲମ୍ର କ୍ରେଷ୍ଟ କେଉଁଟା ବା ସିମ୍ବଲ କେଉଁଟା? ଆପଣମାନେ ଜାଣିଥିବେ, option A, lion capital of Odisha. ଠିକ୍ ଅଛି, ଲାୟନ୍ କ୍ୟାପିଟାଲ ଅଫ୍ ଓଡ଼ିଶା ଏମିତି ଥିବ ଆମର ମଝିରେ। ଠିକ୍ ଅଛି, ମଝିରେ ଆମର ଏଇଠି ଗୋଟେ ସିଂହ ଥିବ ଏବଂ ଏଇଠି ଓଡ଼ିଶା ଶାସନ ବୋଲି ଲେଖା ହେଇଥିବ। ଠିକ୍ ଅଛି, ଏଇଠି ଗୋଟେ ଅଶୋକ ସ୍ତମ୍ଭ ଏମିତି ଥାଏ। ଠିକ୍ ଅଛି, ତ ଏଇଟା ହେଉଛି ଆମର ଲାୟନ୍ କ୍ୟାପିଟାଲ ଅଫ୍ ଓଡ଼ିଶା, ଓଡ଼ିଶାର ଷ୍ଟେଟ୍ ଏମ୍ବଲମ୍ର କ୍ରେଷ୍ଟ, ମନେ ରଖିବେ। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ? Which region of Odisha is mentioned in the national anthem of India? ଏଇଟା ଓଡ଼ିଶା ହେଇଗଲା, ଏଇଟା ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆ ଏଇଟା। ଠିକ୍ ଅଛି, ଇଣ୍ଡିଆ। ତ ଆମର ଭାରତର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ହେଉଛି ଜନଗଣ ମନ, ସେଇ ନ୍ୟାସନାଲ୍ ଆନ୍ଥେମ୍ରେ ଓଡ଼ିଶାର କେଉଁ ନାଁକୁ ମେନସନ୍ କରାଯାଇଛି? ଓଡ଼ିଶାର କେଉଁ ଆନ୍ସିଏଣ୍ଟ ନେମ୍କୁ ମେନସନ୍ କରାଯାଇଛି? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଉତ୍କଳ। ଠିକ୍ ଅଛି, ଉତ୍କଳ ହେଉଛି ତାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଉତ୍କଳ ନାଁଟି ହେଉଛି ଦ୍ରାବିଡ଼ ଉତ୍କଳ ବଙ୍ଗ। ତ ଓଡ଼ିଶାର ଏନ୍ସିଏଣ୍ଟ ନେମ୍ କେଉଁଟା? ଉତ୍କଳ। ଉତ୍କଳ ନାଁକୁ ଆମର ନ୍ୟାସନାଲ୍ ଆନ୍ଥେମ୍ରେ ମେନସନ୍ କରାଯାଇଛି। ଏବଂ ନ୍ୟାସନାଲ୍ ଏନ୍ଥେମ୍ ଗାଇବାର ଟାଇମ୍ ଲିମିଟ୍ କେତେ ନା 52 ସେକେଣ୍ଡ। ଠିକ୍ ଅଛି, 52 ସେକେଣ୍ଡ ଭିତରେ ଆମକୁ ନ୍ୟାସନାଲ୍ ଏନ୍ଥେମ୍କୁ ଗାଇବାକୁ ପଡ଼ିବ। ଠିକ୍ ଅଛି, 52 ସେକେଣ୍ଡ ଭିତରେ ଆମକୁ ନ୍ୟାସନାଲ୍ ଏନ୍ଥେମ୍କୁ ଗାଇବାକୁ ପଡ଼ିବ। ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, କି ନ୍ୟାସନାଲ୍ ଏନ୍ଥେମ୍କୁ ଆମେ କେବେ ଆଡ଼ପ୍ଟ କଲୁ? ନ୍ୟାସନାଲ୍ ଏନ୍ଥେମ୍କୁ ଆମେ ବା ନ୍ୟାସନାଲ୍ ଏନ୍ଥେମ୍କୁ ଆମେ କେବେ ଆଡ଼ପ୍ଟ କଲୁ? ଠିକ୍ ଅଛି, କୁହନ୍ତୁ, ନ୍ୟାସନାଲ୍ ଏନ୍ଥେମ୍କୁ ଆମେ ମାନେ ଭାରତର ସିଟିଜେନ୍ ମାନେ କେବେ ଆଡ଼ପ୍ଟ କଲେ? ଠିକ୍ ଅଛି, ନ୍ୟାସନାଲ୍ ଏନ୍ଥେମ୍କୁ ଆମେ ଆଡ଼ପ୍ଟ କଲୁ ଜାନୁଆରୀ 24, 1950ରେ। ଠିକ୍ ଅଛି, 1950 ମସିହା ଜାନୁଆରୀ ମାସ 24 ତାରିଖରେ ଆମେ ନ୍ୟାସନାଲ୍ ଏନ୍ଥେମ୍କୁ ଆଡ଼ପ୍ଟ କଲେ ଇଣ୍ଡିଆର ଲୋକମାନେ। ଠିକ୍ ଅଛି, ଏବଂ ନ୍ୟାସନାଲ୍ ସଙ୍ଗକୁ ଆମେ କେବେ ଆଡ଼ପ୍ଟ କଲୁ? ନ୍ୟାସନାଲ୍ ସଙ୍ଗକୁ ନା ଜାନୁଆରୀ 24, 1950ରେ। ଠିକ୍ ଅଛି, ଜାନୁଆରୀ 24, 1950ରେ ଆମେ ନ୍ୟାସନାଲ୍ ସଙ୍ଗକୁ ଆଡ଼ପ୍ଟ କଲୁ ଏବଂ ଜାନୁଆରୀ 24, 1950 ସେଇଦିନ ହିଁ ଆମେ ନ୍ୟାସନାଲ୍ ଏନ୍ଥେମ୍କୁ ବି ଆମେ ଆଡ଼ପ୍ଟ କଲୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଠିକ୍ ଅଛି, ତ ନ୍ୟାସନାଲ୍ ସଙ୍ଗ ଏବଂ ନ୍ୟାସନାଲ୍ ଏନ୍ଥେମ୍କୁ ଆମେ କେବେ ଆଡ଼ପ୍ଟ କରିଥିଲୁ ନା ଜାନୁଆରୀ 24, 1950 ମସିହାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। What is the largest city of Odisha? ଠିକ୍ ଅଛି, ଓଡ଼ିଶାର ଲାର୍ଜେଷ୍ଟ ସିଟି କ'ଣ ସେଟା ଆପଣ କ୍ୱେଶ୍ଚନ୍ଟା ପଚାରିଛି। ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଭୁବନେଶ୍ୱର। ଠିକ୍ ଅଛି, ଭୁବନେଶ୍ୱର ହେଉଛି ଓଡ଼ିଶାର ଲାର୍ଜେଷ୍ଟ ସିଟି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the state animal of Odisha? ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା? ଯେମିତିକି ଆମ ଇଣ୍ଡିଆର ନ୍ୟାସନାଲ୍ ଆନିମଲ୍ ହେଉଛି ଟାଇଗର, ସେପରି ଭାବରେ ଓଡ଼ିଶାର ଷ୍ଟେଟ୍ ଆନିମଲ୍ କେଉଁଟା ନା ଅପସନ୍ ଏ ସାମ୍ବାର ଡିର୍ ହେଉଛି ଓଡ଼ିଶାର ଷ୍ଟେଟ୍ ଆନିମଲ୍। ଠିକ୍ ଅଛି, ଏବଂ ଷ୍ଟେଟ୍ ବାର୍ଡ଼ କେଉଁଟା? ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଆପଣମାନେ କେଉଁଟା କୁହନ୍ତୁ? ଷ୍ଟେଟ୍ ବାର୍ଡ଼ ହେଉଛି ଆମର ଇଣ୍ଡିଆନ୍ ରୋଲର। ଠିକ୍ ଅଛି, ଇଣ୍ଡିଆନ୍ ରୋଲର ହେଉଛି ଓଡ଼ିଶାର ଷ୍ଟେଟ୍ ବାର୍ଡ଼ ଏବଂ ଷ୍ଟେଟ୍ ଆନିମଲ୍ ହେଉଛି କ'ଣ ନା ସାମ୍ବାର ଡିର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the state tree of Odisha? ଓଡ଼ିଶାର ରାଜ୍ୟ ବୃକ୍ଷ ବା ଷ୍ଟେଟ୍ ଟ୍ରି କେଉଁଟା? Option A sacred fig. Sacred fig ହେଉଛି ଓଡ଼ିଶାର ଷ୍ଟେଟ୍ ଟ୍ରି। ଏବଂ ଷ୍ଟେଟ୍ ଫ୍ଲାୱାର କେଉଁଟା? ଷ୍ଟେଟ୍ ଫ୍ଲାୱାର କେଉଁଟା? ଷ୍ଟେଟ୍ ଫ୍ଲାୱାର ହେଉଛି ଆମର ଅଶୋକା ଟ୍ରି। ଅଶୋକା ଟ୍ରିର ଯେଉଁ ଫୁଲ ଥାଏ ତାକୁ ଆମେ, ସେଟା ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ମନେ ରଖନ୍ତୁ, ଷ୍ଟେଟ୍ ଆନିମଲ୍ ହେଉଛି ସାମ୍ବାର ଡିର୍, ଷ୍ଟେଟ୍ ଆନିମଲ୍ ହେଉଛି ସାମ୍ବାର ଡିର୍, ଷ୍ଟେଟ୍ ବାର୍ଡ଼ ହେଉଛି ଇଣ୍ଡିଆନ୍ ରୋଲର, ଷ୍ଟେଟ୍ ଟ୍ରି ହେଉଛି ସାକ୍ରେଡ୍ ଫିଗ୍ ଏବଂ ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକାନ ଟ୍ରି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many seats are in the Odisha Legislative Assembly? ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତୋଟି ସିଟ୍ ଅଛି ବା ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ କେତୋଟି ସିଟ୍ ଅଛି ଆପଣ କ୍ୱେଶ୍ଚନରେ ପଚାରିଛି। Option A 147, option B 157, option C 10ଟି seat ନା ଅପସନ୍ ଡି 21ଟି ସିଟ୍। ତ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ 147ଟି ସିଟ୍ ଅଛି। ଠିକ୍ ଅଛି, 147ଟି ସିଟ୍ ଅଛି। ଏବଂ ଓଡ଼ିଶାର ଲୋକସଭା ସିଟ୍ କେତେ ଆକୁ ମଧ୍ୟ ଜାଣନ୍ତୁ। ଓଡ଼ିଶାର ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ କେତେ ନା ରାଜ୍ୟସଭା ସିଟ୍ ହେଉଛି 10। ଠିକ୍ ଅଛି, ଲୋକସଭା ସିଟ୍ ହେଉଛି 21 ଏବଂ ରାଜ୍ୟସଭା ସିଟ୍ ହେଉଛି 10 ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ହେଉଛି 147। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What type of legislature is the Odisha Legislative Assembly? ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି ସେଟା ଆମର କେଉଁ ପ୍ରକାର ଲେଜିସ୍ଲେଟିଭ୍ ଆସେମ୍ବଲି ଅଟେ? ଅପସନ୍ ବି ବାଇକେମେରାଲ। ଠିକ୍ ଠିକ୍ ଅଛି, ଅପସନ୍ ବି ବାଇକାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଅଟେ। ସରି, ବାଇକାମେରାଲ ନୁହଁ, ୟୁନିକାମେରାଲ, ଭୁଲ କହିଦେଲି। ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲି ଅଛି, ସେଟା ହେଉଛି ୟୁନିକାମେରାଲ। ବାଇକାମେରାଲ ମାନେ ଯେଉଁ ରାଜ୍ୟରେ ବୋଥ୍ ବିଧାନସଭା ଏବଂ ବିଧାନ ପରିଷଦ ଥାଏ। ଠିକ୍ ଅଛି, ଯେଉଁ ରାଜ୍ୟରେ ବିଧାନସଭା ଏବଂ ବିଧାନ ପରିଷଦ ଥାଏ, ସେହି ରାଜ୍ୟର ଆସେମ୍ବଲିକୁ ବା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ବାଇକ୍ୟାମେରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଆମେ କହିଥାଉ। କିନ୍ତୁ ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି ୟୁନିକ୍ୟାମେରାଲ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the state dance of Odisha that is also in the eight classical dance of India? ଆମ ଇଣ୍ଡିଆରେ ଟୋଟାଲ୍ ଆଠଟି କ୍ଲାସିକାଲ ଡ୍ୟାନ୍ସ ଅଛି। ତ ସେଇ ଆଠଟି କ୍ଲାସିକାଲ ଡ୍ୟାନ୍ସ ମଧ୍ୟରୁ ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କେଉଁଟା? ଓଡ଼ିଶାର ଷ୍ଟେଟ୍ ଡ୍ୟାନ୍ସ କେଉଁଟା ନା ଅପସନ୍ ବି ଓଡ଼ିଶୀ ଡ୍ୟାନ୍ସ ହେଉଛି ସେଇ ଆଠଟି କ୍ଲାସିକାଲ ଲାଙ୍ଗୁଏଜ ମଧ୍ୟରୁ ଓଡ଼ିଶାର ଗୋଟେ ଷ୍ଟେଟ୍ ଡ୍ୟାନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ଏବଂ ନେକ୍ସଟ କ୍ୱେଶ୍ଚନ୍ ଯିବା ଆଗରୁ ଆଠଟି ଯେଉଁ କ୍ଲାସିକାଲ ଡ୍ୟାନ୍ସ ଅଛି, ତା ବିଷୟରେ କିଛି ଆମେ ଜାଣିଦେବା। ତ ଆଠଟି କ୍ଲାସିକାଲ ଡ୍ୟାନ୍ସ ମଧ୍ୟରୁ ଓଡ଼ିଶୀ ତ ହେଉଛି ଗୋଟେ, ବାକି ସାତଟି କ୍ଲାସିକାଲ ଡ୍ୟାନ୍ସ ହେଉଛି, ଗୋଟେ ହେଉଛି ଆମର ଭରତନାଟ୍ୟମ, ଆଉ ଗୋଟେ ହେଉଛି କଥକ, ଆଉ ଗୋଟେ ହେଉଛି କୁଚିପୁଡ଼ି, ଆଉ ଗୋଟେ ହେଉଛି କଥକଲି, ଆଉ ଗୋଟେ ହେଉଛି ସତ୍ରିୟା, ଠିକ୍ ଅଛି, ଆଉ ଗୋଟେ ହେଉଛି ମଣିପୁରୀ, ଆଉ ଗୋଟେ ହେଉଛି ମୋହିନୀ ନାଟ୍ୟମ। ଏଇଟା ହେଉଛି ସାତଟି କ୍ଲାସିକାଲ ଡ୍ୟାନ୍ସ ଏବଂ ଓଡ଼ିଶୀ ହେଉଛି ଆଉ ଗୋଟେ ଆଠଟି କ୍ଲାସିକାଲ ଡ୍ୟାନ୍ସ। ତ ଭରତନାଟ୍ୟମ ଆମର ତାମିଲନାଡ଼ୁରୁ ଆସିଛି ଓରିଜିନ୍, କଥକ ଆମର ଉତ୍ତରପ୍ରଦେଶର ଓରିଜିନ୍, ଓଡ଼ିଶା କୁଚିପୁଡ଼ି ଆମର ଓରିଜିନ୍ ହେଉଛି ଆନ୍ଧ୍ରପ୍ରଦେଶ, କଥକଲି ହେଉଛି ଓରିଜିନ୍ ତାର କେରଲା, ସତ୍ରିୟର ଓରିଜିନ୍ ହେଉଛି ଆସାମ ଷ୍ଟେଟ୍ ଏବଂ ମଣିପୁରର ହେଉଛି ମଣିପୁର ଏବଂ ମୋହିନୀନାଟ୍ୟମର ହେଉଛି କେରଲା। ଠିକ୍ ଅଛି, ଓଡ଼ିଶୀର ହେଉଛି ଓଡ଼ିଶା। ଠିକ୍ ଅଛି, ଏଇ ଏତିକି ଅଛି ଆମର ଆଠଟି କ୍ଲାସିକାଲ ଡ୍ୟାନ୍ସ ଇଣ୍ଡିଆର, ସେଥିମଧ୍ୟରୁ ଓଡ଼ିଶୀ ହେଉଛି ଅନ୍ୟତମ। ଏବଂ ଏଇ ଯେଉଁ ଆଠଟି କ୍ଲାସିକାଲ ଡ୍ୟାନ୍ସକୁ ରିକଗ୍ନାଇଜ୍ କିଏ କରେ ବା ତାକୁ ଆଖ୍ୟା କିଏ ଦିଏ କ୍ଲାସିକାଲ ଡ୍ୟାନ୍ସ ବୋଲି ନା ସଙ୍ଗୀତ ନାଟକ ଏକାଡେମୀ। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଡ୍ୟାନ୍ସ ଗୁଡ଼ିକୁ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ବା ରିକଗ୍ନାଇଜ୍ ଦିଆଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the longest serving Chief Minister of Odisha? ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କିଏ ନା ଅପସନ୍ ଏ ନବୀନ ପଟ୍ଟନାୟକ ଜୀ, ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the first governor of Odisha before independence? Before independence ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଠିକ୍ ଅଛି, ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଅପସନ୍ ବି ସାର୍ ଜନ୍ ଅଷ୍ଟିନ୍ ଅବାକ। ଠିକ୍ ଅଛି, ସାର୍ ଜନ୍ ଅଷ୍ଟିନ୍ ଅବାକ ଥିଲେ ଓଡ଼ିଶାର ଫର୍ଷ୍ଟ ଗଭର୍ଣ୍ଣର ବିଫୋର୍ ଇଣ୍ଡିପେଣ୍ଡେନ୍ସ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first governor of Odisha after independence? ସ୍ୱାଧୀନତା ହେବା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ଅପସନ୍ ସି କୈଳାସନାଥ କାଟଜୁ। ଠିକ୍ ଅଛି, ବିଫୋର୍ ଇଣ୍ଡିପେଣ୍ଡେନ୍ସ ଥିଲେ ସାର୍ ଜନ୍ ଅଷ୍ଟିନ୍ ହବାକ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କିଏ ଥିଲେ ନା କୈଳାସନାଥ କାଟଜୁ। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many divisions are in Odisha? ଓଡ଼ିଶା ଆମର କେତୋଟି ଡିଭିଜନ୍ ଅଛି? ଏଇଟା ଆମେ ବାରମ୍ବାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିସାରିଛୁ, ଆପଣ ସମସ୍ତଙ୍କ ମୁଣ୍ଡରେ ପ୍ରିଣ୍ଟ ହେଇସାରିଥିବ କି ଓଡ଼ିଶାରେ ଡିଭିଜନ୍ ଅଛି ତିନୋଟି। ଓଡ଼ିଶାର ତିନୋଟି ଡିଭିଜନ୍ ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ୍, ଗୋଟେ ହେଉଛି ନର୍ଦେନ୍ ଡିଭିଜନ୍, ଆଉ ଗୋଟେ ହେଉଛି ସାଉଦର୍ନ ଡିଭିଜନ୍। ଠିକ୍ ଅଛି, ସେଣ୍ଟ୍ରାଲ, ନର୍ଦେନ୍ ଏବଂ ସାଉଦର୍ନ। ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର କେଉଁଟା ନା କଟକ। ସେଣ୍ଟ୍ରାଲ ଡିଭିଜନ ହେଡ଼କ୍ୱାର୍ଟର ହେଉଛି କଟକ, ନର୍ଦେନ୍ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର ଏବଂ ସାଉଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ଠିକ୍ ଅଛି, ଏବଂ ମନେ ରଖିବେ, ବିଭିନ୍ନ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ସେଇ 30ଟା ଡିଷ୍ଟ୍ରିକ୍ଟ ଏଇ ଯେଉଁ ତିନୋଟି ଡିଭିଜନ ମଧ୍ୟରେ ଭାଗ ହେଇକି ଥାଏ। ଠିକ୍ ଅଛି, ତ ତିନୋଟି ଡିଭିଜନ ଅଛି, ସେଣ୍ଟ୍ରାଲ ଡିଭିଜନ, ନର୍ଦେନ୍ ଡିଭିଜନ ଏବଂ southern division. Central division headquarter Cuttack, northern division headquarter Sambalpur ଏବଂ ସାଉଦର୍ନ ଡିଭିଜନ ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। କ'ଣ ଦେଇଛି? What is the smallest district of Odisha? ଠିକ୍ ଅଛି, ଓଡ଼ିଶାର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଅପସନ୍ ବି ହେବ ଏର ରାଇଟ୍ ଆନ୍ସର୍, ଜଗତସିଂହପୁର। ଜଗତସିଂହପୁର ହେଉଛି ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ଏବଂ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଯଦି ଆମେ ଦେଖିବା, ଯଦି ଏରିଆ ୱାଇଜ୍ ଦେଖିବା, ତାହେଲେ ମୟୂରଭଞ୍ଜ ହେଉଛି ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ତାହେଲେ ଗଞ୍ଜାମ ହେଉଛି ସବୁଠାରୁ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ମୟୂରଭଞ୍ଜ ହେଉଛି ଏରିଆ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ଆମ ଓଡ଼ିଶାର ଏବଂ ଗଞ୍ଜାମ ହେଉଛି ପପୁଲେସନ୍ ୱାଇଜ୍ ସବୁଠାରୁ ବଡ଼ ଜିଲ୍ଲା ଏବଂ ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି କ'ଣ ନା ଜଗତସିଂହପୁର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। What is the ISO code for Odisha? ଓଡ଼ିଶାର ISO code କେଉଁଟା ନା ଅପସନ୍ ବି OR।
ଆର୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Duduma waterfall is located on which river? Duduma waterfall ଆପଣଙ୍କର କେଉଁ ରିଭର କୂଳରେ ଦେଖାଯାଇଥାଏ? ଅପସନ୍ ଏ ମହାନଦୀ, ବି ସୁବର୍ଣ୍ଣରେଖା, ସି ମାଛକୁଣ୍ଡ ନା ଡି ବ୍ରାହ୍ମଣୀ। ତ ଡୁଡୁମା ୱାଟରଫଲ୍ ଆମର ଦେଖାଯାଇଥାଏ ଅପସନ୍ ସି ମାଛକୁଣ୍ଡ ରିଭର। ମାଛକୁଣ୍ଡ ରିଭର ଆମର ଡୁଡୁମା ୱାଟରଫଲ୍ ଦେଖାଯାଇଥାଏ। ଠିକ୍ ଅଛି, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ansupa Lake. Ansupa Lake is situated on which river belt? Ansupa Lake କେଉଁ ରିଭରର ବେଲ୍ଟରେ ବା କେଉଁ ରିଭରର କୂଳରେ ଆମର ଦେଖାଯାଇଥାଏ? Option A Mahanadi river. Option A Mahanadi river କୂଳରେ ଅଂଶୁପା ଲେକ୍ ଦେଖାଯାଇଥାଏ। ଏବଂ ଅଂଶୁପା ଲେକ୍ର ଆକୃତି କେମିତି ନା ଅଶ୍ୱଖୁରାକୃତି ଭଳିଆ। ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ। Which lake is horseshoe shaped lake? ଅଶ୍ୱଖୁରାକୃତି ହ୍ରଦ କେଉଁଠି ଅଟେ ନା ଅଂଶୁପା ଲେକ୍ ଅଟେ। ଠିକ୍ ଅଛି, ଏବଂ ଅଂଶୁପା ଲେକ୍ ଆମର ମହାନଦୀର କୂଳରେ ଅବସ୍ଥିତ। ଏବଂ ମହାନଦୀର ଓରିଜିନ୍ କେଉଁଠୁ? ମହାନଦୀର ଓରିଜିନ୍ ହେଉଛି ଆମର Amarkantak Hills, Amarkantak Hills of the Bastar Plateau. ଠିକ୍ ଅଛି, Amarkantak Hills of the Bastar Plateau, ଯେଉଁଟାକି ଆମର ଛତିଶଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which district has the highest rice production in Odisha? ଠିକ୍ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପରିମାଣରେ ରାଇସ୍ ପ୍ରଡକ୍ସନ୍ ହେଇଥାଏ? ଅପସନ୍ ସି ବରଗଡ଼। ଠିକ୍ ଅଛି, ସେଥିପାଇଁ ବରଗଡ଼କୁ ଆମେ ଓଡ଼ିଶାର ଭାତ ହାଣ୍ଡି ବୋଲି ଆମେ କହିଥାଉ। ଓଡ଼ିଶାର ଭାତ ହାଣ୍ଡି କେଉଁଟା ନା ବରଗଡ଼ ଡିଷ୍ଟ୍ରିକ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the major tribe of Odisha? ଓଡ଼ିଶାର ଯେଉଁ ଟ୍ରାଇବ୍ ଗୁଡ଼ାକ ଅଛି, ସେ ଟ୍ରାଇବ୍ ଗୁଡ଼ାକ ମଧ୍ୟରେ ସବୁଠାରୁ ମେଜର ବା ଅଧିକା ପପୁଲେସନ୍ ଥିବା ଟ୍ରାଇବ୍ କେଉଁଟା ନା ଅପସନ୍ ସି କନ୍ଧ। ଠିକ୍ ଅଛି, ଅପସନ୍ ସି କନ୍ଧ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Which airport of Odisha has been renamed as Bir Surendra Sai Airport? ଓଡ଼ିଶାର କେଉଁ ଏୟାରପୋର୍ଟର ନୂଆ ନାଁ ବା ରିନେମ୍ ରଖାଗଲା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଝାରସୁଗୁଡ଼ା ଏୟାରପୋର୍ଟ। ଠିକ୍ ଅଛି, ଅପସନ୍ ବି ଏବଂ ଅପସନ୍ ସି ସମାନ ହେଇଯାଇଛି। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, ସରି, ଝାରସୁଗୁଡ଼ା ଏୟାରପୋର୍ଟର ନୂଆ ନାଁ ରଖାଯାଇଛି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In which of the following district of Odisha is organic turmeric cultivate by the Kondh tribe? ଠିକ୍ ଅଛି, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ କନ୍ଧ ଟ୍ରାଇବ୍ ମାନଙ୍କ ଦ୍ୱାରା ବା କନ୍ଧ ଲୋକମାନଙ୍କ ଦ୍ୱାରା ଅର୍ଗାନିକ୍ ଟର୍ମେରିକ୍, ଟର୍ମେରିକ୍ ମାନେ ହଳଦୀ, ଅର୍ଗାନିକ୍ ହଳଦୀର ଚାଷ କରାଯାଇଥାଏ ଓଡ଼ିଶାର କେଉଁ ଜିଲ୍ଲାରେ? ଠିକ୍ ଅଛି, ଅପସନ୍ ବି ହେବ ରାଇଟ୍ ଆନ୍ସର୍, କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାରେ ସେଠାକାର ଯେଉଁ ଟ୍ରାଇବ୍ ମାନେ ଥାଆନ୍ତି, କନ୍ଧ ଟ୍ରାଇବ୍, ସେମାନଙ୍କ ଦ୍ୱାରା ଅର୍ଗାନିକ୍ ୱେରେ ଟର୍ମେରିକ୍ ବା ହଳଦୀ ଚାଷ କରାଯାଇଥାଏ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who built the Khirachora Gopinath Temple in Odisha? ଓଡ଼ିଶାର ଯେଉଁ ଫେମସ୍ ମନ୍ଦିର ଅଛି କ୍ଷୀରଚୋରା ଗୋପୀନାଥ ମନ୍ଦିର, ସେଇ ମନ୍ଦିରକୁ କେଉଁ ରାଜା ନିର୍ମାଣ କରିଥିଲେ? ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ନରସିଂହ ଦେବ। ଠିକ୍ ଅଛି, ନରସିଂହ ଦେବ କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ତିଆରି କରିଥିଲେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଟପ୍ 25 MCQ, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ଆପଣଙ୍କ କ୍ଲାସ୍ଟି ଭଲ ଲାଗିଥିବ ଏବଂ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରନ୍ତୁ। ଯାହା ବି ଆପଣଙ୍କୁ ବୁଝା ପଡ଼ୁନଥିବ, ଯାହା ବି ଆପଣଙ୍କର କ୍ୱେରି ଥିବ, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିମ୍ବା ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ମଧ୍ୟ କମେଣ୍ଟ କରନ୍ତୁ କିମ୍ବା ଆମ ଇନଷ୍ଟାଗ୍ରାମ ଆଇଡ଼ିରେ ମଧ୍ୟ କମେଣ୍ଟ କରନ୍ତୁ। ଆମେ ସବୁଠି ଆପଣମାନଙ୍କର ରେସ୍ପନ୍ସ କରିବୁ। ଠିକ୍ ଅଛି, ତ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆମକୁ ତାହା ମଧ୍ୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି, ତ ପୁଣି ଥରେ ମିଶା ଆମ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।